ଦିନେ ଏଇ ଗାଁ ଲୋକଙ୍କ ପାଇଁ ଘରୁ ବିଦା ହୋଇଥିଲେ, ଆଜି ସେଇ ଗାଁ ଆଙ୍କୁ ମୁଣ୍ଡାଇଛି। ହୁଏତ କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଆଉ ପ୍ରଶ୍ନ ଆସୁଥିବ, ଗାଁ ଲୋକଙ୍କ ପାଇଁ ଇଏ କାହିଁକି ଘରୁ ତଡ଼ା ଖାଇଲେ? ହେଲେ ଘଟଣା ଜାଣିବା ପରେ ଆପଣ ବି ଆଙ୍କୁ ସଲାମ କରିବେ ଆଉ କହିବେ, ଏମିତି ନାରୀ ଥିଲେ କିଏ କାହିଁକି ବା ଦାଦନ ଯିବ। ଇଏ ହେଉଛନ୍ତି ଭୂମିକା ସାହୁ, ଯିଏକି ଗାଁରେ ଆଣିପାରିଛନ୍ତି ବିରାଟ ପରିବର୍ତ୍ତନ। ଘର ନୂଆପଡ଼ା ସଦର ବ୍ଲକ ବୁଏଲଭାଡ଼ିରେ। ଗାଁର ଲୋକମାନଙ୍କର ଦୁଃଖ ଭୂମିକାଙ୍କୁ ବ୍ୟତିବ୍ୟସ୍ତ କରି ପକାଉଥିଲା। ଖାଲି ବ୍ୟସ୍ତ କରୁଥିଲା ତାହା ନୁହେଁ, ବରଂ ଏମାନେ କେମିତି ରୋଜଗାର କରିବେ ସେ ନେଇ ଅନେକ ଚିନ୍ତା କରୁଥିଲେ ଭୂମିକା। ସେଇଥିପାଇଁ ତ ଗାଁରେ ଆରମ୍ଭ କରିଦେଲେ ସ୍ୱୟଂ ସହାୟକ ଗୋଷ୍ଠୀ, ଯାହାଦ୍ୱାରା ଲୋକଙ୍କୁ ରୋଜଗାର ମିଳିପାରିବା ସହ ଦାଦନ କମିବ ବୋଲି ଭୂମିକା ଚିନ୍ତା କଲେ। ଖାଲି ଚିନ୍ତା କଲେ ତାହା ନୁହେଁ, ବରଂ ଗାଁରେ 28ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ବି କଲେ। ହେଲେ ପରିବାରର ଆକ୍ରୋଶର ଶିକାର ହେଲେ। ଏମିତିକି ଗାଁ ଲୋକଙ୍କ ପାଇଁ ଘର ଛାଡ଼ିଲେ ଭୂମିକା।
ପ୍ରାୟ ବହୁତ ମା ମାନେ ଏଠିର ସବୁ ଦାଦନ ଖଟି ଯାଉଥିଲେ, ତ ମୁଁ ସେଇଟା ଦେଖିଲି ଆଉ ଭଲ୍ ଭଲ୍ ଯେନ୍ ମା ମାନେ ଥିଲେ ସବୁ ବସିକରି ଚର୍ଚ୍ଚା କଲୁ ଆଉ ଆମର ବୈରଭାଡ଼ି ପଞ୍ଚାୟତରେ 28ଟା SHG group ଗଠନ କଲୁ। ଯେନ୍ ମା ମାନେ ଦାଦନ ଖଟି ଯାଉଥିଲେ, ତାଙ୍କର ପରିବାର ରୋଜଗାର କିଛି କରିପାରୁନଥିଲେ, ତ ସେମାନେ କମ୍ ସେ କମ୍ ଏଠି ଆସିକରି କାମ କରିପାରୁଛନ୍ ଆଉ ଦୁଇ ପଇସା କମଉଛନ୍, ତାଙ୍କର ଆର୍ଥିକ ସ୍ଥିତି ଭଲ ଅଛି।
ବୁଏରେଭାଡ଼ି ଗାଁର କୌଶଲ୍ୟା ମାଝୀ ହୁଅନ୍ତୁ କି ତାରାବତୀ, ଏମାନେ ଦିନେ ପରିବାର ଚଳାଇବା ପାଇଁ ବାହାର ରାଜ୍ୟକୁ ଦାଦନ ଖଟି ଯାଉଥିଲେ। କିନ୍ତୁ ଆଜି ଭୂମିକାଙ୍କ ଛତୁଆ ୟୁନିଟ୍ରେ କାମ କରି ଏମାନେ ସମସ୍ତେ ମାସକୁ ରୋଜଗାର କରୁଛନ୍ତି 10,000ରୁ ଅଧିକ ଟଙ୍କା। ଆଉ ପରିବାର ବି ବେଶ ଆରାମରେ ଚଳୁଛି। ଆଉ ରାଜ୍ୟ ବାହାରକୁ ନୁହେଁ, ବରଂ ଏଇଠି କାମ କରିବେ ବୋଲି କହୁଛନ୍ତି ଏମାନେ।
ପରେ ଭୂମିକା ସାହୁ ଯେତେବେଲେ ଗ୍ରୁପ୍ ଗଠନ ଗୋଟେ କର୍ମା ଯେ ସେଥିରେ ମିଶିଗଲେ ବାହାରେ ତମକେ ଯିବାକେ ନି ପଡ଼େ, କାମ କଲେ ବହୁତ ଛାତଲେ କଲେକା ତୁମର ପରିବାର ସମସ୍ତଙ୍କ ସୁଖ ଶାନ୍ତିରେ ମିଳିବ, ଆର୍ ବାହାରକେ ଗଲେ କେତେ କଷ୍ଟ ହେବା ବୋଲିକରି ଭୂମିକା ସାହୁ କହିଲେ ଯେ ତାପରେ ନିଜ ଇନ ଆଉ ତାପରେ ଇନକା କାମ କରି କରି ଛାତଲେକା ଆମେ ଖାଉଛୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗାଁରେ ନିଜସ୍ୱ ଉଦ୍ୟମରେ 2008ରୁ 2022 ପର୍ଯ୍ୟନ୍ତ 14 ବର୍ଷ ମଧ୍ୟରେ 28ଟି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଗାଁକୁ ଦାଦନମୁକ୍ତ କରିପାରିଛନ୍ତି ଭୂମିକା। ସତରେ ଏମିତି ନାରୀଙ୍କୁ ଶହେ ସଲାମ। ତେବେ ଏମାନଙ୍କୁ ଓଡ଼ିଶା ଜୀବିକା ମିଶନ ନୂଆପଡ଼ା ପକ୍ଷରୁ ସମସ୍ତ ପ୍ରକାର ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶା ଜୀବିକା ମିଶନର ପ୍ରୋଗ୍ରାମ ମ୍ୟାନେଜର।
ଭୂମିକା ସାହୁ ଯେଉଁ ହେଉଛି ଓମ୍ ଶାନ୍ତି SHGର ବୈରଭାଡ଼ି ପଞ୍ଚାୟତ, ସେ ଗୋଟେ ଆକ୍ଟିଭ ମେମ୍ବର ଆଉ ସେ ଆଚିଭର ବି, ଯେ ବହୁତ ଗୁଡ଼ିଏ କାମ କରିକି ସେ ଆଚିଭ୍ କରିଛି। ସେଥିରୁ ସେ ବୈରଭାଡ଼ି GPLFକୁ ବି ଆମେ CIF ଟଙ୍କା ଦେଇଛି। ସେ ସେଥିରୁ ସେ ଯେଉଁ ଛତୁଆ ୟୁନିଟ୍ଟା ପାଇଛନ୍ତି, ସେଥିରେ ଭଲ ଆକ୍ଟିଭଲି ତାଙ୍କର କାମ ବି କରୁଛନ୍ତି।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।